ବାବୁ ମୋ ହାତରେ ଆଜି ଗୋଟେ ଫୁଲକୋବି ଧରେଇ ଦେଇ କହିଲେ ଫୁଲକୋବିରେ ମଣ୍ଡା ପିଠା ବନେଇବାକୁ। କହିଲେ, ହେଇ, ସବୁଦିନ ସେଇ ନଡ଼ିଆ ମଣ୍ଡା ପିଠା ଖାଇ ଖାଇ ମୋର ମୁଣ୍ଡ ଖରାପ ହେଇଗଲାଣି, ଆଜି ଟିକେ ଫୁଲକୋବିରେ ମଣ୍ଡା ପିଠା ବନେଇ ଦିଅ। ମୁଁ ଆଉ ଏଇଥର ଫୁଲକୋବିର ମଣ୍ଡା ପିଠା ଟେଷ୍ଟଟା ମୁଁ କହିବିନି, ଆପଣମାନେ ନିଜେ ଘରେ ବନେଇବେ, ଆକୁ ଖାଇବେ ଆଉ ଫିଡ଼ବ୍ୟାକ୍ ବଦଳରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଫୁଲକୋବିରେ ମଣ୍ଡା ପିଠା ବନେଇବା।
ଆଜି ମାର୍ଗଶିର ମାସର ଶେଷ ଗୁରୁବାର, ସେଥିପାଇଁ ଆଜିର ସକାଳ ଭିଡ଼ିଓଟା ଆରମ୍ଭ ହୋଇଥିଲା ମା ଲକ୍ଷ୍ମୀଙ୍କ ପାଖରୁ। ମାଆଙ୍କୁ ମୁଣ୍ଡିଆ ମାରି ଚଉରାରେ ଟିକେ ପାଣି ଦେଇଦେଲି। ଆଉ ଆଗରୁ ଅରୁଆ ଚାଉଳ ବତୁରେଇକି ଥୁଆ ହେଇଥିଲା, ତାକୁ ଧୁଆ ଧୁଇ କରିକି ଶୁଖେଇଦେଲି। ଶୁଖେଇ ସାରିଲା ପରେ ଟିକେ ଛାତ ଉପରକୁ ପଳେଇଲି ଆଉ ଗଛ ସବୁରେ ଟିକେ ପାଣି ଦେଇଦେଲି। ଛାତ ଉପରୁ ଆସିଲା ବେଳକୁ ଚାଉଳ ସବୁ ଶୁଖି ଯାଇଥିଲା, ତାକୁ ଗ୍ରାଇଣ୍ଡର କରିଦେଲି। ଆଉ କ୍ରିସ୍ ବାବା ବି ଆମର ଉଠି ପଡ଼ିଥିଲା, ତ ତାକୁ ବ୍ରସ୍ କରି କ୍ଷୀର ଟିକେ ପିଏଇଦେଲି। ସେତିକି ବେଳେ ବାବୁ ଫୁଲକୋବି ନେଇକି ପଳେଇ ଆସିଥିଲେ। ମୋତେ କହିଲେ, ଟିକେ କୋବିରେ ମଣ୍ଡା ପିଠା କରିଦେ, ସବୁବେଳେ ସେ ନଡ଼ିଆ ମଣ୍ଡା ପିଠା ଖାଇ ଖାଇ ବୋରିଂ ଲାଗିଲାଣି, ଆଜି ଟିକେ ଫୁଲକୋବିରେ ମଣ୍ଡା ପିଠା ବନେଇଦେ। ତାଙ୍କ କଥା ମାନିକି ମୁଁ ଜନ୍ତଣି ଟିକେ ବନେଇଦେଲି। ଜନ୍ତଣି ହେଇଗଲା ପରେ ବାବୁ କହିଲେ, ମୋତେ ଦେ, ମୁଁ ଜନ୍ତଣିକୁ ଚକଟି ଦେଉଛି ଆଉ ତୁ ଫୁଲକୋବି କାଟିକି ଭାଜିଦେ। ତାଙ୍କର ଏଇ ଗୁଣଟା ମୋତେ ବହୁତ ବଢ଼ିଆ ଲାଗେ ଯେ ସେ ସବୁ କାମରେ ମୋତେ ଟିକେ ସାହାଯ୍ୟ କରିଦିଅନ୍ତି। କୋବି ଭଜା ହେଇଗଲା ପରେ ଚାଉଳ ଜନ୍ତଣିକୁ ଗୋଲ ବନେଇ ଦେଇଥିଲି। ଗୋଲ ବନେଇଲା ପରେ ସଢ଼େଇ କାଚିର ସେପ୍ ଦେଇକି ତା ଭିତରେ କୋବି ପୁର ରଖିଦେଇଥିଲି। କୋବି ପୁର ରଖିଲା ପରେ ତାକୁ ପୁରା ମଦକ ଷ୍ଟାଇଲର ମଣ୍ଡା ପିଠାଟିଏ ବନେଇ ଦେଇଥିଲି। ମଣ୍ଡା ପିଠା ସବୁ ରେଡ଼ି ହେଇଯାଇଥିଲା। ବାବୁ କହିଲେ, ମୁଁ ସିଝେଇ ଦେଉଛି, ତୁ ତୋର ଅଲଗା କାମ କର। ତାପରେ ସିଏ ସିଝେଇ ଦେଇଥିଲେ। ସିଝେଇଲା ପରେ ଖାଇକି ଅଫିସ୍ ପଳେଇଥିଲେ। ସିଏ ଅଫିସ୍ ଗଲା ପରେ ମୁଁ ବି ଖାଇ ଦେଇଥିଲି। ଆଉ ଆଜିର ମଣ୍ଡା ପିଠାଟା ସ୍ୱାମୀଙ୍କର ଫରମାଇଶ ଅନୁସାରେ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।